ବଢ଼ାଇଲା ଇସ୍କନର ଅଦିନିଆ ରଥଯାତ୍ରା। ନଭେମ୍ବର 3ରେ ସ୍ନାନଯାତ୍ରା ଓ ନଭେମ୍ବର 9ରେ ରଥଯାତ୍ରା। ଆମେରିକା ଟେକ୍ସାସର ହୋଷ୍ଟନରେ ହେବ ରଥଯାତ୍ରା। ଏହା ଜଣାପଡ଼ିବା ପରେ ଜଗନ୍ନାଥ ପ୍ରେମୀ ଓ ପୁରୀ ସେବାୟତଙ୍କ ପକ୍ଷରୁ ତୀବ୍ର ବିରୋଧ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଧାର୍ଯ୍ୟ ତିଥି ବ୍ୟତୀତ ଅନ୍ୟ ଦିନରେ କରିବାକୁ ପ୍ରବଳ ପ୍ରତିବାଦ କରିଛନ୍ତି। ଏଭଳି ଅଦିନିଆ ରଥଯାତ୍ରା ଆୟୋଜନରୁ ନିବୃତ୍ତ ରହିବାକୁ ଇସ୍କନକୁ ଅନୁରୋଧ କରାଯାଇଛି। ବିଦେଶରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସମୟରେ ମୂଳ ପୁରୀ ମନ୍ଦିର ଭଳି ନୀତିକାନ୍ତି, ପର୍ବପର୍ବାଣୀ ଓ ବ୍ୟବସ୍ଥାବଳୀ ଧାର୍ଯ୍ୟ ହୋଇଥାଏ। ନୀତି ଅନୁସାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କରିବାକୁ ଦାବି କରିଛନ୍ତି।
ଗଜପତି ମହାରାଜ ଏବଂ ମନ୍ଦିର ପରିଚାଳନା କମିଟି ଏବଂ ମନ୍ଦିର ପ୍ରଶାସନ ଏବଂ ଅନ୍ୟ କେତେକ ଆମର ହିନ୍ଦୁ ସଂଗଠନ, ଆମର ଜଗନ୍ନାଥ ସଂସ୍କୃତି ସଂଗଠନ, ସଂସ୍କୃତ ସହିତ ଜଡ଼ିତ ସଂଗଠନ, ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନେ ଯାହା ଯଦିଓ ସେମାନେ ଆଶ୍ୱାସନା ଦେଇଥିଲେ ଯେ ଆଗାମୀ ଦିନମାନଙ୍କରେ ୟାକୁ ଧ୍ୟାନ ଦେବେ, କିନ୍ତୁ ତାର କିଛି ଫଳ ହେଉନି। ଆକୁ ଆମେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଏପରି ଦୁଃସାହସିକ କାମ କରିବା ପଛରେ ଆମରି ଲୋକ ହିଁ ରହିଛନ୍ତି। ଇସ୍କନ ବୋଲି ଯାହାକୁ କହୁଛ, ସେସବୁ ଆମରି ଲୋକ, ଆମରି ସଂସ୍କୃତି, ଆମରି ପରମ୍ପରାକୁ ନଷ୍ଟ କରୁଛନ୍ତି। ତେଣୁ ଆମେ ଯଦି ନ ସୁଧୁରିବା, ଏଇ ଜିନିଷ ସୁଧୁରି ପାରିବନି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ଉପାସନା, ମୂଳ ପୀଠ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କର ମୂଳ ଉପାସନା କେନ୍ଦ୍ରକୁ ଅନୁସରଣ କରି ଭାରତବର୍ଷରେ, ଓଡ଼ିଶାରେ, ବିଶ୍ୱ ଭାରତ ବାହାରେ ଯେତେ ଯେଉଁଠି ଜଗନ୍ନାଥ ମନ୍ଦିରମାନେ ଭକ୍ତମାନେ ନିର୍ମାଣ କରିଛନ୍ତି, ସମସ୍ତେ ଜଗନ୍ନାଥ ମନ୍ଦିରର ମୂଳ ପୀଠକୁ, ମୂଳ ଉପାସନା ପୀଠକୁ ଅନୁକରଣ କରିବା ହେଉଛି ଆମର ପ୍ରଧାନ ଧର୍ମ, ପ୍ରଧାନ କର୍ତ୍ତବ୍ୟ। ଏବଂ ମୂଳ ଉପାସନା ପୀଠକୁ ଆମେ ବେଖାତିରି କରି ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ରଥଯାତ୍ରା କରିବା, ଅଦିନିଆ ରଥଯାତ୍ରା କରିବା, ସ୍ନାନ ପୂର୍ଣ୍ଣିମା କରିବା, ଏହା ମୂଳ ପୀଠର ଉପାସନା ପୀଠ ପ୍ରତି ଅମର୍ଯ୍ୟାଦା ହେଉଛି।
ଅଦିନିଆ ରଥଯାତ୍ରା ନେଇ ପ୍ରତିକ୍ରିୟା ରଖିଛି ଓଡ଼ିଶା ଇସ୍କନ। 2008ରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏକ ପରିଚାଳନା ବୈଠକ ହୋଇଥିଲା। ଦେଶବ୍ୟାପୀ ଗୋଟିଏ ଦିନରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ହୋଇଥିଲା। ଏହାପରେ ସାରା ଭାରତବର୍ଷରେ ଗୋଟିଏ ଦିନରେ ହିଁ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏଥିରେ କେବେ ତ୍ରୁଟି ହୋଇନାହିଁ। ଏବେ ଆମେରିକାରେ ରଥଯାତ୍ରା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜାଣିବାକୁ ପାଇଥିବା କହିଛନ୍ତି ଇସ୍କନ ରାଜ୍ୟ ଲୋକସମ୍ପର୍କ ଅଧିକାରୀ। ଏନେଇ ଅନୁଧ୍ୟାନ କରାଯାଉଛି। ବିଭିନ୍ନ ଦେଶରେ ଇସ୍କନ ମହାପ୍ରଭୁଙ୍କ ପ୍ରଚାର କରିଆସିଛି। ଅନ୍ୟ ଦେଶରେ ପାଣିପାଗ ଏବଂ ନୀତି ନିୟମ ଭିନ୍ନ ରହିଥିବାରୁ ଏଭଳି ତ୍ରୁଟି ହୋଇଥାଇପାରେ ବୋଲି ସେ କହିଛନ୍ତି। ଭାରତ ବାହାରେ ଥିବା ଇସ୍କନର ଅଧ୍ୟକ୍ଷଙ୍କ ସହ ଏ ସମ୍ପର୍କରେ ଆଲୋଚନା କରାଯିବ। ଏହାସହ ଗଜପତି ମହାରାଜଙ୍କ ସହ ମଧ୍ୟ ଆଲୋଚନା ହେବ ବୋଲି ସେ କହିଛନ୍ତି।
ଯେ ଭାରତବର୍ଷରେ କୌଣସି ବ୍ୟତିକ୍ରମ ହେଇନାହିଁ, ଆଉ ମଧ୍ୟ ହେବ ନାହିଁ ବୋଲି ଏଇଟା ମୋର ଆଶା, ଆଉ ହେବ ମଧ୍ୟ ନାହିଁ। କାରଣ ଆମର ଭୁବନେଶ୍ୱର, ଆମର ଓଡ଼ିଶାରେ ଯେଉଁ ରଥଯାତ୍ରା ହେଉଛି, ତା ତ ପୁରୀର ଢାଞ୍ଚା ଅନୁସାରେ ହିଁ ହେଉଛି, ତ ପୁରୀ କିଛି ଅସୁବିଧା କିଛି ନାହିଁ। କିନ୍ତୁ ଅନ୍ୟ ସବୁ ଜାଗାରେ ମଧ୍ୟ ବର୍ତ୍ତମାନ ମାନେ ଆମର ଯାହା ନିଷ୍ପତ୍ତି ହେଇଥିଲା, ଯେଉଁ ନିୟମ ଅନୁସାରେ, ସେ ଅନୁସାରେ ଚାଲିଛି, କିଛି ଅସୁବିଧା ନାହିଁ। ଚେଷ୍ଟା କରିବୁ ଯେ ତାଙ୍କର ସେଠିକାର ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଆମର ଏଇ ଯେଉଁ ଭକ୍ତମାନଙ୍କ ଭିତରେ ଯେଉଁ ସୃଷ୍ଟି ହେଇଛି ଏଇ ଯେଉଁ ଆଲୋଡ଼ନଟା, ତାଙ୍କ ସହିତ ଆଲୋଚନା ମଧ୍ୟ ଆମେ କରିବୁ, ନିଶ୍ଚୟ ପ୍ରୟାସ କରିବୁ ତାଙ୍କ ସହିତ ଆଲୋଚନା କରି। କିନ୍ତୁ ଯେହେତୁ ଆମ ଭାରତ ବର୍ଷରେ ଗୋଟେ କମିଟି ଅଛି ଇସ୍କନର, ସେମାନେ ସବୁ ମିଶିକିରି ଏଇ ଯେଉଁ ନୀତି ନିୟମଟା କଲେ, ଯେଉଁଟାକି ଆମେ ସମସ୍ତେ ବର୍ତ୍ତମାନ ପାଳନ କଲେ। ତ ବାହାର କଣ୍ଟ୍ରିରେ ଯେଉଁଟା ରହୁଛି, ଡିଫରେଣ୍ଟ କଣ୍ଟ୍ରି ଡିଫରେଣ୍ଟର ତାଙ୍କ ବୋର୍ଡ଼ ସବୁ ରହିଛି, ତ ସେଥିପାଇଁ ଆମକୁ ମଧ୍ୟ ସେମାନଙ୍କ ସହିତ ତାଙ୍କୁ ଏଇ ଯେଉଁ ଖବରଟା ଯେଉଁଟା ଆପଣମାନେ କହିଲେ ବର୍ତ୍ତମାନ, ତା ବିଷୟରେ ଆମେ ତାଙ୍କୁ କହିବୁ, ତାଙ୍କୁ ଲେଖିକି ମଧ୍ୟ ଜଣେଇବୁ।
ପୂର୍ବରୁ 2007 ଅକ୍ଟୋବର 6ରେ ଲୁଧିଆନା ଓ ଡିସେମ୍ବର 23ରେ ନୂଆଦିଲ୍ଲୀରେ ରଥଯାତ୍ରା କରିଥିଲା ଇସ୍କନ। ସେତେବେଳେ ଏହାକୁ ନେଇ ଜୋରଦାର ପ୍ରତିବାଦ ହୋଇଥିଲା। 2008 ଫେବୃଆରୀ 15ରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ସବୁଠି ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇ ଇସ୍କନକୁ ଚିଠି ଲେଖାଯାଇଥିଲା। ଏଥିରେ ପୁରୀର ମୂଳ ବିଗ୍ରହ, ଶାସ୍ତ୍ର, ପୁରାଣ ଓ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ରଥଯାତ୍ରା ପାଳନ ନେଇ ନିର୍ଦ୍ଦେଶ ରହିଥିଲା। 2008 ଫେବୃଆରୀ 26 ତାରିଖରେ ପଶ୍ଚିମବଙ୍ଗ ମାୟାପୁର ସ୍ଥିତ ଅନ୍ତରାଷ୍ଟ୍ରୀୟ ଇସ୍କନ ସଂସ୍ଥାର ଅଧ୍ୟକ୍ଷଙ୍କୁ ଅଦିନିଆ ରଥଯାତ୍ରାରୁ ନିବୃତ୍ତ ରହିବାକୁ ଚିଠି ଲେଖିଥିଲେ। ପରେ 2019 ସେପ୍ଟେମ୍ବର 9ରେ ଇସ୍କନକୁ ଚିଠି ଲେଖି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ଓ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ କିମ୍ବା ଚତୁର୍ଦ୍ଦଶୀରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ ପରମ୍ପରା କରିବାକୁ କହିଥିଲେ ଗଜପତି ଦିବ୍ୟସିଂହ ଦେବ। ଚିଠିରେ ଶ୍ରୀମନ୍ଦିରର ମହାନ ପରମ୍ପରାକୁ ଉଲ୍ଲଂଘନ କରି ଅଦିନରେ ରଥଯାତ୍ରା ନ କରିବାକୁ ଉଲ୍ଲେଖ କରିଥିଲେ। ଏହା ସତ୍ତ୍ୱେ ଏବେ ପୁଣି ଥରେ ଅଦିନିଆ ରଥଯାତ୍ରା କରୁଛି ଇସ୍କନ ସଂସ୍ଥା। ଏହାକୁ ଚାରିଆଡ଼େ ତୀବ୍ର ନିନ୍ଦା ଓ ବିରୋଧ ଆରମ୍ଭ ହୋଇଛି।
ପୁରୀର ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, ଭୁବନେଶ୍ୱର ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।